ଗଜପତି ଜିଲ୍ଲା ଅଡବା ପୋଲିସ ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତ ନଳାଘାଟଠାରେ ନାକାବନ୍ଦୀ କରି ଯାନବାହନ ଯାଞ୍ଚ କଲାବେଳେ ଏକ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ଚେକିଂରେ ଏକ ଲୋନା ଗାଡ଼ି ପଡ଼ିବା ପରେ ଉକ୍ତ ଚାଳକଙ୍କୁ ପଚରାଉଚରା କରାଯାଇଥିଲା। ପରେ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ବାହାରିଥିଲା। ଉକ୍ତ ଗାଡ଼ିଗୁଡ଼ିକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ପୋଲିସ ଦୁଇ ଜଣ ଏଜେଣ୍ଟ ବିରିକୋଟ ଗ୍ରାମର ସଲମାନ ନାୟକ ଓ ତ୍ରିନାଥ ରେଡ୍ଡୀଙ୍କୁ ଗିରଫ କରିଛି। ତେବେ ଏହି ରାକେଟର କିଙ୍ଗପିନ୍ ଏପର୍ଯ୍ୟନ୍ତ ପୋଲିସ ପଞ୍ଝାରେ ପଡ଼ିନି। ଅତିଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କ ସହ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଏଗୁଡ଼ାକ ହେଉଛି ବ୍ରହ୍ମପୁର, କନ୍ଧମାଳ ଏବଂ ଆମର ଗଜପତି ଜିଲ୍ଲାର ବି କିଛି ଚୋରି ହେବାର ଇଏ ଅଛି। ଆମର ବର୍ତ୍ତମାନ ତଦନ୍ତ ଭାର ଆଲୋକ ରଞ୍ଜନ ଜଗଦଲା ନେଇଛନ୍ତି। ତଦନ୍ତ ଜଣାପଡ଼ିବ, ତଦନ୍ତ ଜାରି ରହିଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆଉ ଗ୍ରାଜୁଆଲି ଜଣାପଡ଼ିବ।
ଆଗକୁ ଆଉ କେତେ ଗାଡ଼ି ରିକଭରି ହେବ?
ଆହୁରି ଅଧିକ ଗାଡ଼ି ରିକଭରି ହେବାର ଚାନ୍ସ।
ସାର୍, କେସ୍ ନମ୍ବର କ'ଣ ଅଛି ଆଉ କିଭଳି ଭାବେ ଦଫା ଲାଗିଛି, କ'ଣ କ'ଣ?
କେସ୍ ନମ୍ବର ପହଞ୍ଚି ପାରୁନୁ, ଯେହେତୁ ବ୍ରହ୍ମପୁର କିଙ୍ଗପିନ୍ଟା। ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ ଭଲ ନାହିଁ କରୋନା ପଏଣ୍ଟ ଅଫ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିଙ୍ଗପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।